ଦିନ ଥିଲା ଦକ୍ଷିଣ ଭାରତୀୟ ସିନେମା ସହ ବଲିଉଡରେ ଅଭିନୟର ଯାଦୁ ଦେଖାଉଥିଲେ ଅଭିନେତ୍ରୀ ଆସିନ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ନଜର ଆସୁଥିଲେ ସେ। ହେଲେ ଏବେ ସେ ବଡ଼ ପରଦାରୁ ହଜିଯାଇଛନ୍ତି କହିଲେ ଚଳେ। ବିବାହ ପରଠାରୁ ସେ ସିନେମା ଜଗତରୁ ଦୂରେଇ ଯାଇଛନ୍ତି। 2001ରେ ମାଲାୟାଲମ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ଆସିନ। ପରେ ସେ ତାମିଲ, ତେଲୁଗୁ ଭାଷାରେ ଅନେକ ଫିଲ୍ମରେ କାମ କରିଥିଲେ। ଖାନଙ୍କ ଫିଲ୍ମ ଗଜନୀରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏହା ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ସେ ସଲମାନଙ୍କ ସହ ରେଡି ଫିଲ୍ମରେ କାମ କରିଥିଲେ। ବ୍ୟବସାୟରେ ଏହା ରେକର୍ଡ କରିଥିଲା। ଏହାଛଡ଼ା ଆସିନ ହାଉସଫୁଲ୍ 2 ସମେତ ଅନେକ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି। ଅଭିନୟରେ ସଫଳତା ଶୀର୍ଷରେ ପହଞ୍ଚିବା ଆସିନ 2016ରେ ବ୍ୟବସାୟୀ ରାହୁଲ ଶର୍ମାଙ୍କୁ ବିବାହ କରିଥିଲେ। ଉଭୟ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ଆସିନ ଏକ ପୋଷ୍ଟ ସେୟାର କରି ଅଭିନୟ ଜଗତକୁ ସବୁଦିନ ଲାଗି ଛାଡ଼ି ବ୍ୟକ୍ତିଗତ ଜୀବନ ଉପରେ ଧ୍ୟାନ ଦେବାକୁ ଚାହୁଁଥିବା ପ୍ରଶଂସକମାନଙ୍କୁ ଜଣାଇଥିଲେ। ବର୍ଷକ ପରେ 2017ରେ ଆସିନ ଏକ ଝିଅକୁ ଜନ୍ମ ଦେଇଥିଲେ। ତାଙ୍କ ନାଁ ଆରିନ୍। ଏବେ ଅଭିନେତ୍ରୀ ପରିବାର ସହ ସମୟ ବିତାଉଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ଆକ୍ଟିଭ ଅଛନ୍ତି। ପ୍ରାୟତଃ ସେ ସ୍ୱାମୀ ଏବଂ ଝିଅଙ୍କ ସହ ଫଟୋ ପୋଷ୍ଟ କରିଥାନ୍ତି। Bureau report, Metro TV Odisha.